ଏ ସରୁରେ।
ଆରେ ହରେ।
ଏ ବୁପା ଗୋ ବୁପା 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 ଗିରେ ସଡୁରେ।
କହଲେ।
ଗିରେ ମାରେ ଜିରା ଗୁଣ୍ଡ ଯାହା ହବାର କଥା ହଉ।
ଖୁସି ଯାଉ।
ମାରି ଯେ କଥା ନା କୃଷି ଗାଣି ବାହାରି ଆସୁ। ଏ ବୁପା ଗୋ ବୁପା, ତୁଇ ସଡୁ କୋ ନାଇଁ?
କଣ ନାଇଁ?
କେ ଏଇଠେ ଆଜ୍ଞା ମୁଇଁ ଯାଉ କାନସର ଗାର ଆଜ୍ଞା ଗଛା ହାତର ପୁଅ।
ତୁ କୋଉଠୁ?
ମୁଇଁ ଆଜ୍ଞା ସେବକ ଘର ପୁଅ।
କାଇଁ ଦେଖୁନି ତୋତେ?
ମୋ ଶ୍ୱଶୁର ଘର ଆଜ୍ଞା ଅସରପା। ନାଇଁ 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 ନାଇଁ, ଅସରପା ନାଇଁ ଆଜ୍ଞା, ସରପା ସରପା।
ସ୍ଲିପ ହେଇଯାଉଛି।
ଇଏ ବୁପା ଗୋ ବୁପା, ତାକ ଗାଁ ଯାକର ମୁଇଁ ଅଲି ଅଳି କିନି ଅଙ୍ଗରଖିଆ ସେଉଖିଆ କମଳ ଖିଆ ତାକ ଗାଁ ଯାକର ମୁଇଁ ବଡ ଜଇନେ। ଇଏ ବୋପା ହାତ ଇଟା ଯାକର ଲଡୁ ବନ୍ଧୁ ଯାକ ସବୁ ଏଇଠି ସବୁ କି ଏଇଠି ଦ୍ୱାର ପାଣି କରିଦବା କି? ଏଇ ହେ ଆଜ୍ଞା, ତମେ ଆପଣଙ୍କୁ ଆଠେ ବେଟା କିନି ହେ ଜୁହାର ହଉଛି ହୋ ସାହୁ ସାହେବ। ମୋ ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ବିଚାରପତି ଜଜ ମଧ୍ୟକୁ ଜୁହାର ହଉଛି। ଇଏ ବୁପା କିଏ କିଏ କାମାକ୍ଷାନଗର ଏ ବିପା ଦେଖୁଛୁ କି? ବିଜୟ ସାର୍ ଆଜ୍ଞା ନମସ୍କାର। ସାର୍ଙ୍କ ପାଇଁ ଟିକେ ଜୁହାର କର ଆଜ୍ଞା, ନମସ୍କାର। ସବୁ ନିକ ତ ଗୋଗଲେସଟା ମାଗି ଦେଖାଯାଉନି ସଡୁ। ଏଇଟା କା ଜୁହାର ରହୁଛି ଏ ସଡୁ କ୍ରିୟା। ଆଜି ଆମ ଆଖୁଆପାଳ ଗ୍ରାମରେ ଦଣ୍ଡବାଦ ସାହୁ ସାନ୍ତ କହିକି ଟିକେ ଠକିଦବା। କଣ କରିବି ଆଜ୍ଞା, ପିଇ ଖାଇନି ଶୋଇଥିଲି, ଡିଜେ ବାଜିଲା ବୋଲି ଉଠିକି ନାନି। କି ଡିଜେ ବେ, କି ଆଜି କି ଡ୍ୟାନ୍ସ, ମୋ ବୋପା ଆଜ 14 ବର୍ଷ ଦେଖିନଥିଲି ଏମିତି। ମୁଁ ଟିକେ ଡାକିଦେବି, ତୁ ଟିକେ ଠକିଦବ, କାହିଁକି ନା ଠକା ଠକି କଲେ ତମେ ଭଲ ଜାଣିଛ ନା। ହେ ସାହୁ ସାନ୍ତାଣୀ ମାନେ ଶୁଣ ଶୁଣ ଆସି। ଇଏ ସଡୁ, ତୁ ଟିକେ ଧୀରେ ଠକିବୁ, ଶୀତ ପାଗ ତ ଏମିତି ଠକିଲେ ହବ କି? ଆଜି ଆମ ଆଖୁଆପାଳ ଗାଁର ଆଜ୍ଞା ଯୋଉ ଆଖୁଆପାଳ କଲୋନୀରେ ଏ 2 ନମ୍ବର ଜୋନ ନାଇଁ କି ଶୁଣୁ ଆଜ୍ଞା, ଫଗୁ ଦଶମୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସଡୁ, କିଏ କିଏ କରୁଛ?
ପ୍ରଥମ ପକ୍ଷ କରୁଛୁ କାଂସର।
କାହାକୁ?
କାହାକୁ କରିବ ଗ୍ରହଣ? ହଁ, ସରପାକୁ ଆଜ୍ଞା, ସରପାକୁ କରିବ ଆଜ୍ଞା। ଆମେ ଆପଣମାନେ ମଦପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ଦଣ୍ଡ ନୃତ୍ୟ କରିବ, ସେଇଟା କରିବ। କେହି ଆଜ୍ଞା ମଦ ପାଣି ଫଦ ପାଣି ପିଇକିନି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ଗାଁର ଶାନ୍ତି ଶୃଙ୍ଖଳା। ଆଉ ଆପଣମାନଙ୍କୁ ଆଜ୍ଞା ବିନୀତ ଅନୁରୋଧ କରୁଛି, କେହି ନିଶା ଦ୍ରବ୍ୟ ଖାଇ କିମ୍ବା ନ ଖାଇ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ। ଏବଂ ଘରେ ଯଦି ଆଜ୍ଞା ଆପଣମାନଙ୍କର ବାପା ମା ଅଛନ୍ତି, ତାଙ୍କମାନଙ୍କର ସେବା କରିବେ। ଆଉ ଯାଇକିନି ମନ୍ଦିରକୁ ଯାଇକିନି ନଡ଼ିଆ କଦଳୀ ପିଟିବେ, କି ଲାଭ ଅଛି? ଘରେ ଚଳନ୍ତି ଦେବତା ହେଉଛନ୍ତି ପିତାମାତା, ତାଙ୍କମାନଙ୍କର ସେବା କରିବ। ବେଶୀ କିଛି କହିବାନି। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ। ହେ ସାହୁ ସାଦେ। ଧୀରେ ଢୋଲିଆ ଢୋଲକୁ ଦେ ବାଟ ହୋ। ସରୁ ବାଗେଇଲେ ଠକିବୁ ଆଉ। କିରେ ଢୋଲିଆ ଢୋଲକୁ ଦେ ବାଟ ହେ, ଆଉ ଢଳି ଢଳି ଯାଏ ଚଣ୍ଡାଳ ମୁହଁରେ, ଢୋଲିଆ ଢୋଲକୁ ଦେ ବାଟ ହେ। ଏ ଧକ ଧକ କରି ସୁରା ପାନ ସାରି ସୁରା। ଢିପେଇ ଢିପେଇ ପଡ଼େ ପହଡ଼ରେ, ଢୋଲିଆ ଢୋଲକୁ ଦେ ବାଟ ମାତେ। ଢଳି ଢଳି ଯିବ ଚଣ୍ଡାଳ ମୁହଁରେ, ଇଏ ଢୋଲିଆ ଢୋଲକୁ।
ସମାଜ ଦୃଢ ଢୋଲିଆ ଢୋଲକୁ ଦେବା। ଢିପେଇ ଢିପେଇ ମୋ ପରେ ପହଡ଼ରେ କୁଶ ସରୁ ଡେର ମାନେ। ଆଜ୍ଞା ବାଉଁଶକୁ କାଟି ଆଣ, ଆଜ୍ଞା ବାଉଁଶକୁ କାଟି ଆଣଇ, ବୁଣେ କେତେ ବୁଝ ଟକେଇ। ବାଉଁଶକୁ କାଟି ଆଣଇ ପ୍ରଧାନ, ଏ ବିପଦ ଦେଖୁଛ କି ସବୁ ନିଗତ ବୁଣେ କେତେ ବୁଝ ଟକେଇ। ଏ ବୁଲିଏ ଗ୍ରାମରେ ବିକୁଛି, ଶସ୍ତାରେ ବିକୁଛି, ବାକି ନାହିଁ ନଗଦ ଟଙ୍କା ଛାଡ଼, ଢୋଲିଆ ଢୋଲକୁ ଦେବା। ଢଳି ଢଳି ଯିବ ଚଣ୍ଡାଳ ମୂଢ଼ରେ, କିରେ ଢୋଲିଆ ଢୋଲକୁ ଦେବେ।
ଏ ଝାଡ଼ଦାର ପୁଅ, ଝାଡ଼ଦାର ପୁଅ, ଏ ବାଧ୍ୟ କର, ଉଠା ଉଠା ତାକୁ। ଏ ଝାଡ଼ଦାର ପୁଅ, ଏ ଗୋଛାତକର ପୁଅ, ଢୋଲିଆ ଘର ପୁଅ, ଏ ଢୋଲିଆ ଘର ପୁଅ,
ଆଜ୍ଞା ନମସ୍କାର ଆଜ୍ଞା। ଚଳକା ଗୁଡ଼ା କଲେ।
ଏ ଢୋଲିଆ ଘର ପୁଅ, ଏପଟେ ଛିଡା ହୁଅ, ଛିଡା ହୁଅ।
ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା। ସଳା ହାବିଲଦାର ଗୋଟେ ନମସ୍କାର ଆଜ୍ଞା।
ଏପଟକୁ ଏପଟକୁ ବୁଲ।
ନମସ୍କାର ଆଜ୍ଞା।
କେତେ ପିଇଛ? ଇଆଡ଼େ ବୁଲ ଆଗ,
ଟଣ୍ଟ୍ରେ ଟଣ୍ଟିଆ ପିଇ।
ଏପଟକୁ ବୁଲ, ଏପଟକୁ ଆଉ ଟିକେ
କୋଉ ପଟକୁ? ଓଇଏ ଏ ବୁପା ଆଜ୍ଞା, ପିଆଦା ନାକି। ନମସ୍କାର ଆଜ୍ଞା। ଆଜ୍ଞା ଯୋଉ ଜ୍ୱର ହଉଛି ଆଜ୍ଞା, ଜାଣିପାରିଲିନି ଆଜ୍ଞା।
ଇଆଡ଼କୁ ଆସ।
ନାଇଁ ପ୍ରଧାନ, ଡର ଲାଗୁଛି।
ଡରିବନି, କିଛି କହିବିନି, ଆସ
ନାଇଁ ପ୍ରଧାନ, ପିଟାପିଟି କରିବ।
ଆସ, କିଛି କହିବିନି,
ଏରା ପୁଲିସ ଡାକିଛ କି ସାର୍ ଡକିଛ, ମୁଁ ଜାଣିପାରୁନି।
ଆସ। ତମେ କଣ ଭୁଲ କରିଛ ଆସ, ମୁଁ କହିବି, ଆସ
ପ୍ରଧାନ କୁହ, ମୋ ନୁଳି କୁଆଡ଼େ ଖସିଗଲା ପ୍ରଧାନ।
ଆସ ଆସ, ଆଗରେ ପଡିଛି, ଆସ।
ଆଜ୍ଞା ମୋ ନୁଳିଟା ତ ଆଉ 1,20,000 ପଡ଼ିଥିଲା ରେ, କୋଟି କୋଟାରେ ପାଇଥିଲି
ଏ ଢୋଲିଆ ଘର ପୁଅ,
ଆଜ୍ଞା। ନା।
ଆଜି ତମେ ଏଇନୁ କଣ କହୁଥିଲ? ପିଇକିରି କୋଉଠି ଶୋଇଥିଲ?
ଆଜ୍ଞା ଯୋଉ ଶୋଇଥିଲି ଖତ କଥାରେ।
କଣ ପିଇଲ?
ମଦ ପିଇଲି ଯୋଉ ବାକାଡ଼ି ରକ୍ସାରେ ନମ୍ବର ଆଣେ ମିଲିଟାରୀ ରମ।
ତମେ ମିଛ କହୁଛ ନା?
ମିଛ କିଏ କଲା?
ତମେ ଟିକେ ମଦ ଦବ ଆମକୁ?
କୋଉ ମଦ ଦେବେ?
ମଦ ଦବ, ସମସ୍ତେ ମା ଭଉଣୀ ଆବାଳ ବୃଦ୍ଧ ସମସ୍ତେ ପିଇବେ।
ହେ ମଦ କେହି ପିଇତିନି ଆଜ୍ଞା।
ପିଇବେ ନା ଆଉ?
ପିଇବେ।
ପିଇବେ। ପୁଣି କଣ ପିଇବେ?
କଣ?
ମଦ ପିଇବେ ଯେ ଝୁଲିବେ, ଝୁକିବେ, ଜମା ଗଣ୍ଡଗୋଳ କରିବେନି।
ଝୁଲିବେ, ଗଣ୍ଡଗୋଳ କରିବେନି।
ସେଇ ମଦ ପଦେ ଦିଅ,
ମାନେ କହୁଛି ମା ଭଉଣୀ ସମସ୍ତେ ପିଇବେ।
ସମସ୍ତେ ପିଇବେ, ପଦେ ମଦ ଦିଅ, ଯାହା ସମସ୍ତେ ଝୁଲିବେ, ନାଚିବେ।
ଶଳା ବଡ କାଠିକରର ପାଠ ହେଲା। ସାରେ କହିଲେ ମଦ ଦବ, ପୁଣି ପିଇବୁ ଯେ ପୁଣି ଢୁକିବୁ, କିନ୍ତୁ ହଲୁଥିବୁ, କିନ୍ତୁ ମା ଭଉଣୀ ପିଇବେ, କିନ୍ତୁ ଗଣ୍ଡଗୋଳ ହବନି। ଶଳାଟା କୋଉ ମଦ କିରେ? ଏଇ ଯୋଉ ହଲୁ ପିଇକି ଟିକେ ମାଳ ଗଣ୍ଡଗୋଳ ହେଇ ମଦ କି?
ଡେରି ନାହିଁ।
ବାଗେଇକିନି ଦବା ଦିନି ସାରେ ବଇକିନି ଚେୟାରରେ ଖାଲି ହଲୁଥିବେ, ମୋ ମଉସା କଣ ବଇକିନି ଖାଲି ମନ ଦେଇକିନି ଶୁଣୁଥିବ। ଠୁକିଲୁ ଟିକେ ଦେଖିବା ଆଜ୍ଞା। ଶ୍ରୀମଦ ଭାଗବତ କୁହେ, ଶ୍ରୀମଦ ଭାଗବତ କୁହେ, ମଦ ରୂପେ ଆଜ୍ଞା ପିଅ ତାହାକୁ, ଝୁଲି ବାବାରେ ଝୁଲି ବାବାରେ।
ଆରେ ସାରେ, ମଦଟା ପୁଣି କିଏ ରାନ୍ଧିଥିଲା ଆଜ୍ଞା?
2 ମିନିଟ୍ ପଳେଇବ। ହଁ। ସେଇ କଥା ମୁଁ କହିଥାନ୍ତି, ତମେ କାହିଁ କହିଲ? କୁହ।
କହିବି ସାରେ?
ଶୀଘ୍ର।
ଆଜ୍ଞା, ବ୍ୟାସଦେବ ଶୁଣ୍ଢି ହୋଇ ହେ, ବ୍ୟାସଦେବ ଶୁଣ୍ଢି ହୋଇ ଗ୍ରନ୍ଥକୁ ସେ କସେ ତୀର୍ଥ କରି ମଦକୁ ରାନ୍ଧେ, ମଦକୁ ରାନ୍ଧେ। ଜନ ଜଗତ ୟାକୁ ସେ ପିଏ, ସେହି ରାନ୍ଧେ।
ଭାଗବତକୁ ମଦ କରି ତୁମେ ଶ୍ରୀମଦ୍ ଭାଗବତକୁ ଦେଲ।
ଆଜ୍ଞା।
ଏଇଆ ତ ଚାଖଣ ଟିକେ ଦିଅ, ଖାଲି ପିଇଲେ ହବନି।
ସାର୍। ଆଜ୍ଞା।
ସବୁଦିନ ଗୋମାଂସ ଖାଉଛ।
ଆଜ୍ଞା।
ଆଜି ଗୋମାଂସ ଦିଅ, ଆମେ ସମସ୍ତେ ଖାଲି ମୁକ୍ତି ହବୁ।
ଠିକ ଅଛି।
ଦିଅ।
ଗୋହ ବୋଲନ୍ତା ପର୍ବତ ହେ, ଗୋବର୍ଦ୍ଧନ ପର୍ବତ ହେ। ଗୋମତୀ ନାମରେ ସେହି ନଦୀ ତ, ତାର ସେ ପାନି, ତାର ସେ ପାନି। ୟାକୁ ପିଇବେ ପଣ୍ଡିତ ଶ୍ରେଣୀ ଚାଖଣା ଘେନି।
ଏ ଗୋଛାତକର ପୁଅ, ଭୁଲ କହିଲୁ।
ଆଉ
ଠିକ ଜମା କହିଲୁନି, ଖାଲି ଅଳିଆ କରିଦେଉଛୁ।
ଇଏ ବୋପା।
କଣ ପାଇଁ ଗୋ ବୋଲେ କଣ? ଗୋମତ ପର୍ବତ, ଅଂଶ ମାନେ ଖଣ୍ଡ।
ଖଣ୍ଡ ଆଜ୍ଞା।
କେମିତି ଆସିଲା? କୋଉଠୁ ଆସିଲା?
ଡର ଲାଗୁଛି ସାର୍।
ଡର ଲାଗୁଛି? ଏଠିକି ଆସେ, ଦି ଚଟକଣ ଦେବି।
ଏ ଭଗବାନ।
କଣ ମାଗଣା ଖାଇଛୁ ଏଠି? ପଇସା ନବୁନି?
ପଇସା ସାର୍।
ଆଉ ନବୁ ତ ଖଟିଛୁ, ପଇସା ନବୁ, ଆଉ କେବଳୁଛୁ କଣ ପାଇଁ?
ମଦ ଖାଇଦେଇ ସାରା ବୁଝିପାର।
ସେଇ ହେଲା କଥା।
ଆଜ୍ଞା।
କଣ ହେଇଛି, ଲୋକ କଣ ବୁଝିବେ?
କହିଦିଅ ସାରା ବାଗେ।
ବୃନ୍ଦାବତୀଙ୍କ ଅଭିଶାପରେ।
ଅଭିଶାପରେ ଆଜ୍ଞା, ଜଳନ୍ଧର ବଧ ହେଇଥିଲେ।
ଜଳନ୍ଧର ବଜ୍ରକୀଟ ହେଇ କାଟିବ ପ୍ରଭୁଙ୍କୁ।
ପ୍ରଭୁକୁ।
ପ୍ରଭୁ ପାଷାଣ ହେବେ।
ଆଜ୍ଞା।
ସେଠୁ ଯୋଉ ଶିଳା ବାହାରିବ, ସେ ଶିଳା ପୂଜା ହଉଛି ସବୁ ମନ୍ଦିରରେ ବା ଯୋଉଠି ତୀର୍ଥ ସ୍ଥାନ, ଯୋଉଠି ପୂଜା ହଉଛି, ସେ ପାଦୁକ ପାଇଲେ ଆମେ ମୁକ୍ତି ହବୁ। ଆଉ ଡେରି କରନା, ଡାକେ।
କାହାକୁ ସାରା ଡାକିବ?
ଡାକିବ ମାନେ ଝାଡୁ ହବ, ତୁ ପିଇଛୁ ହଲୁଛୁ। ତେଣୁ କାହାକୁ ଡାକି ଝାଡୁ କରିଦେ, ଆମେ ଆଗକୁ ଯିବୁ।
ଏ ଆଜିକାଲି ସାରା ଯୋଉ ମୋଦି ସରକାର ଯୋଉ ଆଜ୍ଞା ବିଧବା ଯୋଜନା, ଭତ୍ତା ଯୋଜନା କହିଲି, ସୁଭଦ୍ରା ଯୋଜନା ଆଜ୍ଞା, ସୁଭଦ୍ରା ଯୋଜନା ଦଉଛି ପୂଜା ଆମ ମୋଦି ସରକାର। ଶଳା ଡାକିଲେ ଯଦି ନାଇଁ ନା, ଯଦି ଶଳା ନା ଟାଙ୍ଗିଆ ଧରି ତଡ଼ିବ ଗୋଳେଇ ବୋଲି ଚିହ୍ନି ପାରୁନି। ହଉ, କଥା ସ୍ୱଳ୍ପ କାମ କମ। ଏ ଯୋଉ ଠକୁରିଆ ଦେଶ ଦେଖିବା। ଗିଲେ ହଗିମା, ଗିଲେ ଡାଲମା, ଗିଲ ବର୍ଷାଲ ବର୍ଷାଲ, କିଲ ମୁଇଁ ତ ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ। ଆଜ୍ଞା ନମସ୍କାର। ମୁଣ୍ଡରେ ମାଳ ଜମାରୁ ନାହିଁ ନା ବାଳ ଆ ଦର ମର ଟିକେ କରିବା ଖେଳ। କିଲ ମୋ ସାହୁ ସାଙ୍ଗେ ଡାକୁଛି, ବିଜୟ ସାଙ୍ଗେ ଡାକୁଛି, ଜାଣିପାରୁ? ହଉ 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 ହଉ, ସବୁ ଠୁକି ଦେଖିବା। କିଲ ଆସମ ସଳବ ହିୟଶୀଳ। କିଲ ଆସମ ସଳବ ଶିଲ ଆସମ ସଳବ।
ଇଏ ବିପା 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 ଲୋ ସଞ୍ଜି।
କିରା ହେଲା କିଲୋ ଚୁମା?
ଆଲୋ ଦେଖିଲୁ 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 ଦେଖିଲୁ, କେତେ ସାଉ ସାଉ କଲ ଝିଅ ଝିଅ।
ଏ ନାନୀ ଲୋ।
ଆଲୋ ଝିଅ, ଆଲୋ ଝିଅ।
ଦେଖିଲୁ ଦେଖିଲୁ, ଏ ଗାଁରେ କେତେ ଦର୍ଶକ ଲୋ ନାନୀ।
ସତେ ଲୋ ଝିଅ।
ଆଉ?
ଏ ଝିଅ।
ଆଲୋ ନାନୀ।
ଯେତେ ହେଲେ ଆମେ ଜାତିରେ ମେହେନ୍ତ୍ରାଣୀ।
ଆଉ?
ଜାତିରେ ଛୋଟ।
ଆଉ?
ବଡ ଲୋକମାନଙ୍କୁ ସିନା ଛୁଇଁବାନି।
ସତେ ଲୋ।
ଇଆଡ଼େ ଦୂରେଇକିନା ହବାଲୋ।
ସତେ ଲୋ ନାନୀ।
କଥାରେ ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତ କହିଲୁ ଲୋ।
ଆଉ ଏଇଠେ ଗୋ ସାଉଏ।
ଏ ସରପା ଗାଁର ମେହେନ୍ତ୍ରାଣୀ।
ଆଲୋ ମାଇକିନା କଥା ମାଇକିନା ଜାଣେ, ଅଣ୍ଡରା କଥା ଅଣ୍ଡରା ଜାଣେ।
ହଁ ପରା।
ଏ ମୋର ମା ସାନ୍ତାଣୀ ମାନେ।
ଏ ତମକୁ ନଇଁ ପଡ଼ିକିନି ପାଗେ
ଲାଗୁ ଗୋ, ପାଗେ ଲାଗୁ। ଏ ଝିଅ।
ଅଲ ନାନୀ।
ସାଉ ସାତକୁ ଜୁହାର କଲେ, ମା ସାନ୍ତାଣୀକି ଜୁହାର କଲେ, ଭଲ କଲେ।
ହଁ ଲୋ।
ଯେତେ ହେଲେ ଆଜି ଦଶମୀ ଗୁରୁବାର।
ଆଉ?
ଯେତେ ହେଲେ ଆମେ ନାରୀ।
ସତେ ଲୋ।
ମା ମାନଙ୍କୁ, ଭାଉଜ ମାନଙ୍କୁ, ଭଉଣୀ ମାନଙ୍କୁ, ବାବୁ ମାନଙ୍କୁ କିଛି କହିକି ଯିବା।
କହିକି ଯିବା ନା।
ନହେଲେ କହିବେ ସରପାର ମେହେନ୍ତ୍ରାଣୀ ଚୁମା ସଞ୍ଜି ଆଇସିନି।
କିଛି ସଂସ୍କାର ଶିଖିନାହାନ୍ତି।
ସତ୍ୟ ଲୋ।
ଆଉ?
ମା ସାନ୍ତାଣୀ ପଚାରିବନି, ଚୁମା ତମେ କେମିତି ଅଛ?
ପିସା ତମେ କୋଉଠି?
ଏ ମୋର ମା ସାନ୍ତାଣୀ ମାନେ, ଭାଉଜ ମାନେ, ଭଉଣୀ ମାନେ, ଭାଇ ମାନେ, ମଉସା ମାନେ, ଛୋଟ ମୁହଁରେ ବଡ କଥା। ଚଣ୍ଡାଳୁଣୀ ଘରେ ଝିଅ କହୁଛି ବୋଲି ରାଗ କରିବେନି ମାଉସୀ ମାନେ। ଶାଶୁ ଶ୍ୱଶୁର ସେବା କରିବେ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ।
ସତେ ଲୋ।
ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଆଉ ତମେ ସୌଭାଗ୍ୟବତୀ ହେବ। ଏ ଯୋଉ ମନ୍ଦିର ଯାଇ ନଡ଼ିଆ କଦଳୀ ପୂଜା କଲେ କିଛି ଲାଭ ହବନି। ପିତାମାତା ସେବା କଲେ କେତେ ଶାନ୍ତି ମିଳିବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। ଗଛରେ ଫୁଲ କେବେ ଦିଥର ଫୁଟେ ନା, ଜନ୍ମ ଦିଥର ମିଳେ ନା। ଏମିତି ତ ରାସ୍ତାରେ ଅନେକ ଲୋକ ମିଳିବେ, ହେଲେ ହଜାରେ ଭୁଲକୁ କ୍ଷମା କରି ଆପଣେଇ ନେବା ପିତାମାତା ମିଳିବେନି। କଥାରେ ନାହିଁ, ପିତାମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ।
ଆଚ୍ଛା ଆଚ୍ଛା।
ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଆଚ୍ଛା।
ଏତିକି କରି କହିଦେଇ ଯାଉଛି ଗୋ ବାବୁମାନେ। ଏ ଝିଅ ଲୋ। କିଏ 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 କିଏ?
କିଏ କିରେ ମୋର ଘର ବାହାରେ?
ଆଜି ଦଶମୀ ଗୁରୁବାର ବ୍ରତ ଅରୁଆ ଭାତ ଖାଇଲି ପିଇଲି, ଟିକେ ଶୋଇ ପଡିଛି।
କିଏ ଜିଲା ଯେ ମରି ଯାଉଛି?
ସାହୁଏ ପୁଣି କିଆ ଖବର ଦେଲେ?
ସାହୁ ଡାକୁଛି କି କୋଉ କୁକୁର ପଳେଇ ଆଇଛି।
ସାତାଣି ଆଉ ଯୋଉ ବ୍ରତ କରିଛି, ଟିକେ ବଳା ବୁଳା କରିଛି ବୋଧେ ଦେବେ ବୋଲି।
ହେଇଥିବ ଲୋ ନାନୀ।
ଟିକେ ସାହୁ ସାନ୍ତାକୁ ଗଲେ ପଚାରିବା।
ପଚାରିବା ନା।
ସାତାଣି ପଚାରିବନି, ଚୁମା ତମେ କେମିତି ଅଛ?
ଏ ନାନୀ, ପଇସା କିଏ ନଉଛି?
ସଦା ସର୍ବଦା ସୁଖୀ ରୁହ। ଆମେ ମେହେନ୍ତର ରାଣୀ
ଆଉ ସଞ୍ଜିଛୁ ମହାରାଣୀ। ଆଲା ନାଇଁ, ଆଲା ନାଇଁ, ଆଲା ନାଇଁ।
ପିସା ତମେ କୋଉଠି?
ମୁଁ ଏଇଠି।
ଯିଏ ନାହିଁ ସିଏ ଡାକୁଛି।
କିଏ କିରେ ବାର ଭୁଲିଆ?
ଆମେ ମେହେନ୍ତର ରାଣୀ ସାଜିଛୁ ରାଣୀ, ଯିଏ ନାହିଁ ସିଏ ଡାକୁଛି। ସାହୁ ସାଥେ ଆମର ଚଳନ୍ତି ଠାକୁର ମୋ ଡାକ ଶୁଣି ଛାତି କରୁଛି। ସ୍ୱାମୀ ଦେବତା ମୋହର ଚିହ୍ନେ ସେ ଛାତି। ତାଙ୍କ ଶୁଭ ମାନସିଲେ ଦିନ କାଟୁଛି। ଆଜି କିତାବ ଡେଉଁଛି ଡେଉଁଛି ଡେଉଁଛି।
କାହିଁକି?
ପିସା ତମେ କୋଉଠି?
ଆଲା ନାଇଁ, ଆଲା ନାଇଁ, ଆଲା ନାଇଁ।
ସେ ଆସିବେ ମମନ କହୁଛି, ସେ ଆସିବେ ମମନ କହୁଛି। ପାଟ ଶାଢ଼ୀ ପିନ୍ଧି ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ଘାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପାଟ ଶାଢ଼ୀ ପିନ୍ଧି ମନ ହୁଏ ଅଥୟ, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ। ପୁରୁଷ ସମାଜ ମୋ ବାପ ଭାଇ, ନାରୀ ଅବଳା ଦୁର୍ବଳା ଦିଅ ବଞ୍ଚାଇ। ଆମ କ୍ଷୀର ଭାଇ ହାତ ଜଳୁଛି ଜଳୁଛି ଜଳୁଛି।
କଣ ପାଇଁ କିଲୋ ନାନୀ?
ପିସା ତମେ କୋଉଠି?
ଆଲା ନାଇଁ, ଆଲା ନାଇଁ, ଆଲା ନାଇଁ।
ଆଜ୍ଞା, ହାତୀ ବନସ୍ତରେ ବୁଲିଲେ ବି ରାଜାର କଥାରେ ନାହିଁ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ସିନା ପୂଜା ପାଏ ଦେଶ ବିଦେଶରେ।
ଆଚ୍ଛା।
ଜିତିଗଲୁ ଆଜ୍ଞା, ନାରୀ ଜାତି ପାଇଁ ଘର ହସୁଛି, ଘର ମନ୍ଦିର ମନ୍ଦିର ଭାସୁଛି। ଆମେ ମେହେନ୍ତର ରାଣୀ।
ସଞ୍ଜିଛୁ ମହାରାଣୀ। ଏ ବାଇଆ।
ପିସା ତମେ କୋଉଠି କୋଉଠି? ଯିଏ ନାହିଁ ସିଏ ଚିପୁଛି।
କିଲ ବ୍ରହ୍ମା ସାବିତ୍ରୀଙ୍କ ସୁତ
ଏ କଟା ଭାଇଆ
କିଲ ରାହୁ ଅଟଇ ଯା। ତମେ କହିଲା ବେଳେ ମୁଁ କହିଥିଲି କଣ ପାଇଁ ତମ କଥା କହିବ ନା?
ଅଗା ଆମ ଆମ ଇଚ୍ଛା।
ତମ ଇଚ୍ଛା ଭାଇ କଥା କହିଲା ବେଲେ ସ୍ପିକର ସାର୍, ମୁଇଁ କହିଲା ବେଳେ ସେମାନେ ସବୁ ମୁଁ କହିଲା ବ୍ରହ୍ମା ସାବିତ୍ରୀଙ୍କ ସୁତ ରାହୁ ଅଟଇ ଜନ ହରି ଗୋତ୍ର ମୁଗ ଛାୟତ ମୁଗ ଛାୟତ।
କହୁନ।
କଳି ଯୁଗର ଚନ୍ଦ୍ର ଘଣ୍ଟ ଡାକେ।
ସାର୍ ଆଲବମ ଅଛି।
ଏ ସଉତୁଣୀ।
ଅଲ ସାଉତୁଣି।
କିରା କହିଲା ଗଇତା?
ଗଇତା।
କାଇଁ ତ ଜଣା ପଡୁନି ଆଉ।
କୋଉଠୁ ପାଇଆ ବେତାଳ ଭଳିଆ ଦେଖାଯାଉଛି।
ମୁଇଁ ଭଲ ପାଇକିନା ବାହା ହେଇଥିଲି, ଜିନ୍ଦିଆ ମାଇକିନା କହିଦିଆ ଘଇତା ନା ଆଉ।
ଆଉ
ମୁଇଁ ଜିନ୍ଦି ରାଜରାଣୀ, ଇଏ ଜିନ୍ଦି କଟା ବାଇଆ ନାଖେ ଦିଶୁଛି।
କୋଉଠୁ ଭିକାରୀ ନାଖେ ଆଇଛି ଯେମିତି।
ଏଇ ଯୋଉ ଛିଟି ପିଟି ଦେଖିଛ ଆଜିକାଲି ଗାଁ ଗହଳିରେ, ରାତି ପାହିଲେ କେତେ ପୋକ ପତଙ୍ଗ ଖାଉଛି। ଘରେ ଯୋଉ ମହାପୁରୁଷ ମାନେ ଥିବେ ତାଙ୍କ ଫଟୋ ପଛପଟେ ଯାଇ ନୁଚୁଛି। ଇଏ କେତେ ଦିନର ମେହେତର ଯେ ମତେ କହୁଛି ମୋ କଥାରେ କହିବନି। ଇଏ ଖାଲି କହିଦେଲା କି ରାଗି ନାହିଁ।
ହ୍ୟାଲୋ, ଏ ଝିଅ, କଥା ନାହିଁ
ଆମେ ଜାଣିଛୁ ଯେ ଶିକ୍ଷା ଦବୁନି ଆମେ।
ନୀତି କିଛି ନାହିଁ।
କହିଲା ଆଉ ତୁ ଯେବେ ବଡ଼ ଘଇତାରେ,
ଆଉ ତୁ ଯେବେ ମୋର ଘଇତା,
ଏ ପଚାରୁଛି ପଦେ ପୁରାଣ କଥା, କର୍ଣ୍ଣେ ଶୁଣିଥା, କର୍ଣ୍ଣେ ଶୁଣିଥା। ହେଇଟି ଏ କଥା ଭାଇଆ ଢଙ୍ଗ ଛାଡ଼ିଯିବ ଯାକ କେତେ ଦିନ, ଆଜି ହଜିଯିବ ତୋର ଚଟା, ଲୁକି ଖୋଲିଲା ଫିଙ୍ଗିଦେବି ବାଡ଼େ। ଆଉ ନୀରାବତୀ ପୁରେ ଜାଣ ଗୋ,
ଆଉ ନୀରାବତୀ ପୁରେ ଜାଣ।
ଏ ଦେବ ମିହିରି କରେ ଅଟେ ସ୍ଥାନ, କରନ୍ତୁ ଜ୍ଞାନ, କରନ୍ତୁ ଜ୍ଞାନ। ନାଇଁ ମ କିଛି ପଚାରେ ପୁରାଣ ଜ୍ଞାନ କର ଶ୍ରବଣ। ଏକଇ ଚଣ୍ଡାଳ ଅଛି ଗୋ।
ଆଉ ଏକଇ ଚଣ୍ଡାଳ ଅଛି। ଏ ବିପ ବିପ ବିପଲ ବିପ ବିପଲ।
ଯେହେତୁ ଦଶମୀ ଗୁରୁବାର ଲକ୍ଷ୍ମୀଙ୍କ ବିଷୟରେ ଭଲ ଲାଗୁଛି।
ଏ ହଁ ପରା।
ଏ ବିନା ବେତନରେ ଝାଡୁ କରୁଛି, କହିବ ବାଛି, କହିବ ବାଛି। ହେଟି
ଏ ଗୋ।
ମୋ ନାଁ ଭୟ, ମୋ ଗୁରୁ ଭୟ, ମୋର କାହାରିକୁ ନାହିଁ ଭୟ। ପତ୍ନୀ ନାମ ଭୟ ମାଗୁଛି, କହିବ ବାଛି।
ନୀଳାବତୀପୁରରେ ବିନା ବେତନରେ ଜଣେ ଚଣ୍ଡାଳ ଜଣେ ଝାଡୁ ଦଉଛି।
ହଁ।
ଏ କଥା ତ କଥା ସରିଲା ପରେ ତମେ କହିବନି ଆଗେ। ଶୁଣରେ, କହିଲା ଇଏ ଗୋଟେ ମେହେନ୍ତର ଗଣେ ତ ଗଣ୍ତି। କହିଲା ଦେଖିଲ ଏ ଆଜିକାଲିକା ଯୋଗୀ କେତେ କଥା କହୁଛି, ପଦେ କଥା କହିଦେଲେ ବୋଲି କେ ତମେ ତମମାନଙ୍କର ରେଟ୍ କେତେ ଆମେ ଜାଣିଛୁ। ତୋର ତାଳ ଅଛି କି ବାଳ ଅଛି କି?
ଏ ବାଳ।
ଏ ଖନି, ଏ ଖନି।
2000।
ଇଏ କୋଉ ପାଟି ବାଲା ନେବେ?
2000।
ଖାଲି ସୁଦାମ ଭାଇ ରଖିକି ଆତ୍ରା କରିକି ରଖି।
ମାଲିକ ନା ଆଜ୍ଞା ଉଠୁଛି ଏଠେ।
ତୁ ନି ରହ।
ବଡ ବଡ ସେଠି ମାଲିକ ନା କହିବୁନି।
ଆଜ୍ଞା ଶୁଣ ତ ବିଜ୍ଞାପନ ଶୁଣ ତ ବିଜ୍ଞାପନିତ, ଶୁଣ ତ ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା ନୀଳାବତୀ ପୁରେ ଜାଣ ହେ, ନୀଳାବତୀ ପୁରେ ଜାଣ। ନୀଳାବତୀ ପୁରେ ଜାଣ ହେ, ନୀଳାବତୀ ପୁରେ ଜାଣ। ଭୂତ ଋଷି ଆଜ୍ଞା ବେଶ ହୋଇଣ ଝାଡୁ ଦେଇଣ ବିନା ବେତନ। ବିନା ବେତନେ ଝାଡୁ ଦିଏଣ ସେ ଋଷି ଜାଣ। ଆଉ ଏକ କଥା ଘେନ ହେ, ଆଉ ଏକ କଥା ଘେନ। ହେ ପବନ ଦେବତା ନିଜେ ହୋଇଣ ସେ ବିନା ବେତେ, ସେ ବିନା ବେତେ। ଧୂଳି ପବନ ସେ ତୋର ମାର୍ଗେ ସେ ବିନା ବେତେ। ଆରେ ଯେ ଭୂତ ଋଷି ଦିଟା ମତ ସବୁ ସାର୍, ଗୋଟେ ଉତ୍ତର ହୋଇ ସାରା ଭୂତ ଋଷି ନିଜେ ସାରା ବିନା ବେତନରେ ଝାଡୁ ଦିଅନ୍ତି, ଆଉ ଗୋଟେ ନିଜେ ସାରା ପବନ ଦେବତା। କାହିଁକିନା ପବନ ଦେବତା ସେ ରାଜା ପବନ ମାର୍ଗ ସେ ଉଡ଼େଇ ଦେବେ, ବିନା ବେତନ ଫେତନ କିଛି ନାହିଁ। ସେତିକି।
ଝିଅ ତ ମନ ପାଇଲା।
ସାରେ।